ଦ୍ୱିତୀୟ ରାଜ୍ୟସ୍ତରୀୟ ବଳଭଦ୍ରପୁର ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ। କଟକ ଛତ୍ରବଜାର ନିକଟସ୍ଥ ବଳଭଦ୍ରପୁରଠାରେ ବଳଭଦ୍ରପୁର ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଦ୍ୱିତୀୟ ରାଜ୍ୟସ୍ତରୀୟ ବଳଭଦ୍ରପୁର ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 12/2/2023 ତାରିଖରେ ଉଦ୍ଘାଟନ ହୋଇ 7 ଦିନ ଧରି ପ୍ରତିଯୋଗିତା ଚାଲୁ ରହିଥିଲା। 19/2/2023 ତାରିଖ ରାତ୍ରି 9ଟା ସମୟରେ ଉଦଯାପନ ହୋଇଥିଲା। ଏହି ଉଦଯାପନ ସଭାରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ ଓ ସମ୍ମାନିତ ଅତିଥିଗଣ ରୟାଲ କ୍ଲବ ଓ ରେଭେନ୍ସା ମର୍ଣ୍ଣିଂ କ୍ଲବର ସମ୍ପାଦକ ବିଷ୍ଣୁଚରଣ ରାଉତ, ସନରାଇଜ କ୍ଲବର ସମ୍ପାଦକ ତଡ଼ିତ କୁମାର ରାଉତ, ଗ୍ରାମର କଟୁଆଳ ଧୀରେନ ମହାନ୍ତି, ଓଡ଼ିଶା ସ୍ୱାଭିମାନ ମଞ୍ଚ ପ୍ରତିଷ୍ଠାତାର ସଭାପତି ମହମ୍ମଦ ସକିଲ, ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ରେଫରୀ ଓ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଖେଳାଳି ରୀତା ଦାସ, ବିଶିଷ୍ଟ ବ୍ୟବସାୟୀ ପ୍ରମୋଦ ସାହୁ, ବଳଭଦ୍ରପୁର ଯୁବକ ସଂଘର ସଭାପତି ବିଷ୍ଣୁଚରଣ ରାଉତ, ଉପସଭାପତି ସୁରତ ରାଉତ, ସମ୍ପାଦକ ନୀଳକଣ୍ଠ ମହାନ୍ତି, ସହସମ୍ପାଦକ ଅମରେନ୍ଦ୍ର ରାଉତ ଓ ଉପଦେଷ୍ଟା ମଣ୍ଡଳୀ ପ୍ରମୁଖ ଉପସ୍ଥିତ ଥିଲେ। କଟକର ଯୁବ ବ୍ୟବସାୟୀ ତଥା କ୍ରୀଡ଼ା ସଂଯୋଜକ ପ୍ରଶାନ୍ତ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 70ଟି ଦଳ ଅଂଶଗ୍ରହଣ କରିଥିଲେ। ଚାରିଟି ବର୍ଗରେ ପ୍ରତିଯୋଗିତାଟି କରାଯାଇଥିଲା। ଅନ୍ୟ ଜିଲ୍ଲାରୁ ଆସିଥିବା ଖେଳାଳିଙ୍କ ରହିବା ଖାଇବା ସଂଘ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ପ୍ରତି ଗୋଟି ବର୍ଗର ଚମ୍ପିଆନ ଓ ରନର୍ସ ଅପ୍ ଓ ତୃତୀୟ ସ୍ଥାନକୁ ଯଥାକ୍ରମେ 7000 ଅର୍ଥରାଶି, 5000 ଅର୍ଥରାଶି, 1000 ଅର୍ଥରାଶି ଓ କପ୍ ପ୍ରଦାନ କରାଯାଇଥିଲା। ସମୁଦାୟ 52,000 ଅର୍ଥରାଶି ବଳଭଦ୍ରପୁର ସ୍ପୋର୍ଟ ଆସୋସିଏସନ ତରଫରୁ ଦିଆଯାଇଥିଲା। ଭେଟେରାନ ଖେଳାଳି ବର୍ଗରେ ପ୍ରଭାତ ଓ ଟାବୁଲା ଦଳକୁ ପରାସ୍ତ କରି ଦୀପକ ଓ ରଞ୍ଜନ ଦଳ ବିଜୟୀ ହୋଇଥିଲେ। ଇନଡୋର ଖେଳାଳି ବର୍ଗରେ ସାନୁ ଓ ରାଣା ଦଳକୁ ପରାସ୍ତ କରି ରିଷି ଓ ତାରିଣୀ ଦଳ ବିଜୟୀ ହୋଇଥିଲେ। ଆଉଟଡୋର ଖେଳାଳି ବର୍ଗରେ ବଣ୍ଟି ଓ ନନ୍ଦୁ ଦଳକୁ ପରାସ୍ତ କରି ପଲ୍ ଓ କାହ୍ନୁଆ ଦଳ ବିଜୟୀ ହୋଇଥିଲେ ଏବଂ ମିକ୍ସ ଖେଳାଳି ବର୍ଗରେ କାହ୍ନୁଆ ଓ ଅନିଶା ଦଳକୁ ପରାସ୍ତ କରି ବିକାଶ ଓ ନିହାରିକା ଦଳ ବିଜୟୀ ହୋଇଥିଲେ। ପୁରସ୍କାର ବିତରଣ ପୂର୍ବରୁ ଶିଶୁ କଣ୍ଠଶିଳ୍ପୀ ଆଦ୍ୟାଶା ସାହୁ ସଙ୍ଗୀତ ପରିବେଷଣ କରିଥିଲେ। ବଳଭଦ୍ରପୁର ସ୍ପୋର୍ଟସ ଆସୋସିଏସନର ଗୁରୁପ୍ରକାଶ ସାହୁ, ମାର୍ଗଦର୍ଶକ ସଞ୍ଜୀବ କଲିଆ ସହିତ ଅଶୋକ ରାଉତ, ରବୀନ୍ଦ୍ର ରାଉତ, ନିରାକାର ଜେନା, ହରି ବେହେରା, ଚନ୍ଦନ ସାହୁ, ଅଭିମନ୍ୟୁ କଲିଆ, ଦେବାଶିଷ ନାୟକ, ସମୀର ନାୟକ, ବିଶ୍ୱରଞ୍ଜନ ଚୌଧୁରୀ, ରାଜା ଜେନା, ରାଜ ପପୁ ଜେନା, ବାଦୁରଣା, ପୀୟୁଷ ଛୋଟାଇ ସହଯୋଗ କରିଥିଲେ।